ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍ଗ ବହିର ପରିମେୟ ସଂଖ୍ୟା ବିଷୟ ଉପରେ ଆଲୋଚନା କରିବା। ତ ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚିନ୍ ଅଛି, ପରିମେୟ ସଂଖ୍ୟା କାହାକୁ କହିବା? ଉତ୍ତରଟି ଲେଖିବା, ଯଦି P ଓ Q ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି ଏବଂ Q not equal to 0 ହୁଏ, ତେବେ P by Q କୁ ଏକ ପରିମେୟ ସଂଖ୍ୟା କହିବା। ତାହେଲେ ପିଲାମାନେ, ପରିମେୟ ସଂଖ୍ୟା କାହାକୁ କହିବା ନା, ଯଦି P ଓ Q ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି ଏବଂ Q not equal to 0 ହୁଏ, ତେବେ P by Q କୁ ଏକ ପରିମେୟ ସଂଖ୍ୟା କହିବା। ତା ମାନେ P କଣ ହେଇପାରିବ? P ଲବ 0 ହେଇପାରିବ, -1, -2 ଇତ୍ୟାଦି ହେଇପାରିବ, ହେଲା, +1, +2 ଇତ୍ୟାଦି ହେଇପାରିବ। ତାହେଲେ P ଧନାତ୍ମକ ହେଇପାରେ, ଋଣାତ୍ମକ ହେଇପାରେ, ଶୂନ୍ୟ ହେଇପାରେ। କିନ୍ତୁ Q ଟା ମାଇନସ ନମ୍ବର ହେଇପାରିବ, ନେଗେଟିଭ ନମ୍ବର ହେଇପାରିବ କିମ୍ବା ପ୍ଲସ ନମ୍ବର ମଧ୍ୟ ହେଇପାରିବ, କିନ୍ତୁ 0 ହବନି। Q not equal to 0, କାରଣ ଆମେ ଜାଣୁ ହର ଶୂନ୍ୟ ହେଇଗଲେ ଭାଗକ୍ରିୟା ସମ୍ଭବ ନୁହେଁ। ବୁଝିଲା? ବୁଝିହଉଛି ନା ନାଇଁ? ଆଚ୍ଛା, ତାପରେ ଯିବା 2 ନମ୍ବର ହେଲା, ପରିମେୟ ସଂଖ୍ୟା କେତେ ପ୍ରକାର? ପିଲାମାନେ, ପରିମେୟ ସଂଖ୍ୟା ତିନି ପ୍ରକାର। ତିନି ପ୍ରକାର କଣ କଣ ନା, ଏକରେ ହଉଛି ଧନାତ୍ମକ ପରିମେୟ ସଂଖ୍ୟା, ବୁଝିଲା? ଦୁଇରେ ହଉଛି ଋଣାତ୍ମକ ପରିମେୟ ସଂଖ୍ୟା, ତିନିରେ ହଉଛି ଶୂନ୍ୟ ପରିମେୟ ସଂଖ୍ୟା। ବୁଝିଲା? ଆଚ୍ଛା, ତାପରେ ଆମେ ଯିବା 3 ନମ୍ବର ଦେଲା, -3/5ର ନିକଟତମ ପୂର୍ଣ୍ଣ ସଂଖ୍ୟା ଦୁଇଟି କିଏ କିଏ? -3/5। ପିଲାମାନେ ଦେଖ, ଏଠି -3/5 ଅଛି। ଯଦି ମାଇନସ ଚିହ୍ନଟା ହଟେଇ ଦେବା, ତାହେଲେ ଇଏ ଗୋଟେ ପ୍ରକୃତ ଭଗ୍ନାଂଶ ଭଳି ଲାଗିବ, ହଁ ନା ନାଇଁ? ଆମେ ଜାଣୁ ପ୍ରକୃତ ପରିମେୟ ସଂଖ୍ୟା ବା ପ୍ରକୃତ ଭଗ୍ନାଂଶ ଗୁଡ଼ିକ 0 -1 ଭିତରେ ରହିବେ। କିନ୍ତୁ ଯେହେତୁ ଏଠି ମାଇନସ ଚିହ୍ନ ଟିକେ ଲାଗିଛି, ତେଣୁ ଏମାନେ କାହା କାହା ଭିତରେ ରହିବେ? 0 ଆଉ -1। ତାହେଲେ 0 ଓ -1 ମଧ୍ୟରେ -3/5 ଅବସ୍ଥିତ ହେଲା। -3/5 କାହା କାହା ଭିତରେ ଅବସ୍ଥିତ? 0 ଆଉ -1। ବୁଝିହେଲା? ତେଣୁ ଆମେ କହିପାରିବା -3/5ର ନିକଟତମ ପୂର୍ଣ୍ଣ ସଂଖ୍ୟା କିଏ? ନିକଟତମ ପୂର୍ଣ୍ଣ ସଂଖ୍ୟା ହେଉଛି 0 ଆଉ -1। ହେଲା। -11/2ର ନିକଟତମ ଦୁଇଟି ପୂର୍ଣ୍ଣ ସଂଖ୍ୟା କେତେ? -11/2, ଏଟା ଅପକୃତ ହେଇକି ଅଛି, ତ ମିଶ୍ର କରିଦେଲେ କେତେ ହବ ନା -5.1/2। ଏଠି ପୂର୍ଣ୍ଣ ସଂଖ୍ୟାଟା କଣ ଅଛି? -5 ଅଛି, ହଁ ନା ନାଇଁ? ଆଚ୍ଛା, -5 ତାର ଡାହାଣ ପଟେ କୋଉ ଅଙ୍କ ଆସୁଛି? ସରି, ବାଁ ପଟେ -1। ତେଣୁ ଏଇ ଯୋଉ ଆମେ କହିଲେ -5.1/2, ଏଇଟା କାହା କାହା ଭିତରେ ଅବସ୍ଥିତ? -5 ଆଉ -6 ମଧ୍ୟରେ। ତେଣୁ -11/2ର ନିକଟବର୍ତ୍ତୀ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲା -5 ଆଉ -6।
ହେଲା। 5 ନମ୍ବର, 5/6ର ଯୋଗାତ୍ମକ ବିଲୋମୀ କେତେ? 5/6ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ହେଉଛି -5/6। ହେଲା। ଯୋଗାତ୍ମକ ବିଲୋମୀ ପଚାରିଥିଲେ କଣ କରିବ? ନେଗେଟିଭ ନମ୍ବର କରିବ। 6 ନମ୍ବର, 5ର ଯୋଗାତ୍ମକ ବିଲୋମୀ କେତେ? 5ର ଯୋଗାତ୍ମକ ବିଲୋମୀ ହେଉଛି କେତେ? -5। 7 ନମ୍ବର, -7/25ର ଯୋଗାତ୍ମକ ବିଲୋମୀ କେତେ? -7/25, ଏର ଯୋଗାତ୍ମକ ବିଲୋମୀ ହେଉଛି 7/25। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। କୋଉଠି? ଯୋଗାତ୍ମକ ବିଲୋମୀ। 8 ନମ୍ବର, 3/7ର ଗୁଣନାତ୍ମକ ବିଲୋମୀ କେତେ? 3/7ର ଗୁଣନାତ୍ମକ ବିଲୋମୀ ଏଠି ଓଲଟି ପଡ଼ିବ। ଗୁଣନାତ୍ମକ ବିଲୋମୀ ଦେଇଥିଲେ ଆମେ ପରିମେୟ ସଂଖ୍ୟାଟିକୁ ଓଲଟେଇ ଦେବା। 3/7ର ଗୁଣନାତ୍ମକ ବିଲୋମୀ ହେଉଛି 7/3। ଓକେ, ଆମର 8 ନମ୍ବର ଯାଏଁ ଗଲା ଭାଇ। ତାପରେ ଆମେ ଦେଖିବା 9 ନମ୍ବର, 3ର ଗୁଣନାତ୍ମକ ବିଲୋମୀ କେତେ? 3ର ଗୁଣନାତ୍ମକ ବିଲୋମୀ ହେଉଛି 1/3। ତ୍ରୁଟି ପଡ଼ିବ। ତାପରେ 10 ନମ୍ବର ଦେଲା -7 ବାଇ -6/7ର ଗୁଣାତ୍ମକ ବିଲୋମୀ କେତେ? ନା, -7/6। ଉଲ୍ଟି ପଡ଼ିବ। ତାପରେ 11 ନମ୍ବର ଦେଲା, କେଉଁ ପରିମେୟ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ନାହିଁ? ମନେ ରଖିଲେ, ଶୂନ୍ୟ ପରିମେୟ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ନାହିଁ। ଶୂନ୍ୟ ପରିମେୟ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ନାହିଁ। କେଉଁ ସଂଖ୍ୟା ପ୍ରତ୍ୟେକ ପରିମେୟ ସଂଖ୍ୟାର ଗୁଣନାତ୍ମକ ଅଭେଦ? ତାହେଲେ ଗୁଣନାତ୍ମକ ଯୋଗାତ୍ମକ ଅଭେଦ ହେଉଛି ଶୂନ୍ୟ, ଗୁଣନାତ୍ମକ ଅଭେଦ ହେଉଛି କିଏ? ଏକ। ତାହେଲେ 12 ନମ୍ବର ଉତ୍ତର ହେଲା 1। 1 ପରିମେୟ ସଂଖ୍ୟା ପ୍ରତ୍ୟେକ ପରିମେୟ ସଂଖ୍ୟାର ଗୁଣନାତ୍ମକ ଅଭେଦ ଅଟେ। ବୁଝିଲା? ତାପରେ ଯିବା 13 ନମ୍ବର। 13 ନମ୍ବରକୁ ଯିବା। -4/3 କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଦଶମିକ ସଂଖ୍ୟାରେ ପ୍ରକାଶ କର। ତାହେଲେ ଆମେ କଣ କରିବା? ଏଠି 4କୁ 3ରେ ହରିଦେବା। 3 କେ 3, 1 ବଳିଲା, ଦଶମିକ ଗଲା 0, 3 3 9, ପୁଣି 1 ପଡ଼ିଲା, 0 ବଳିଲା, 3 3 9, ପୁଣି 1 ପଡ଼ିଲା, 0 ବଳିଲା। ଏମିତି ଏଇଟା ହେଉଛି କଣ? ରିପିଟ୍ ହବ। 3 3 3 ଖାଲି ପଡ଼ି ପଡ଼ି ଯିବ। ତାହେଲେ -4/3 ଇକ୍ୱାଲ ଟୁ 1.333 ମିଟର। ଆପଣ ମଧ୍ୟ ଲେଖିଲେ -4/3, ଏଇଟା ମାଇନସ୍ ଚିହ୍ନଟା ଲାଗିବ, ଇକ୍ୱାଲ ଟୁ -1.3 ଉପରେ 12। ତେଣୁ ଦଶମିକରେ ପ୍ରକାଶ କଲେ ତ -4/3 -1.3 ଉପରେ 12। ବୁଝିଲା? ତାପରେ ଯିବା 14 ନମ୍ବର। 0.123କୁ ପରିମେୟ ସଂଖ୍ୟା ପ୍ରକାଶ କର।
0.823। ତାର ପ୍ରକୃତ ସଂଖ୍ୟା ରୂପରେ ପ୍ରକାଶ କଲେ 123 ବାଇ 1000। 3 5ରେ 6 ହେଇଯାଉଛି, ଆଉ କଟିବ ନାହିଁ, ହେଲା? ତ ସେତିକି ଥାଉ। ତାପରେ ଦେଲା 15 ନମ୍ବର, 2.73 କୁ ପରିମେୟ ରୂପରେ ପ୍ରକାଶ କରା, 273 ବାଇ 100। ଏଠି କାହିଁ 1000 ହେଲା ନା ଦଶମିକ ପରେ ତିନିଟା ଅଙ୍କ ଅଛି, ତେଣୁ 1000 ହେଲା। ଏଠି କାହିଁ 100 ହେଲା ହର ନା ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଆଗ ଦଶମିକ ଉଠେଇ ସବୁଟା ସଂଖ୍ୟା ଲେଖିଦେବ, ତା ତଳେ 1 ଲେଖିବ, ଦଶମିକ ପରେ ଯେତିକିଟା ଅଙ୍କ ଥିବ ସେତିକିଟା ଶୂନ ଦବ। 16 ନମ୍ବର, 16 ନମ୍ବର 5.34 ବାର କୁ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରା। ଆଚ୍ଛା, 5.34, 4 ଉପରେ ଗାର ଅଛି ବା ବାର ଅଛି, ତା ମାନେ ଚାରିଟା ରିପିଟ୍ ହେଉଛି, ତିନି ରିପିଟ୍ ହଉନି। ତାହେଲେ ଆକୁ ଆମେ କେମିତି ପରିମେୟ ରୂପରେ ପ୍ରକାଶ କରିବା ନା, ଫାଷ୍ଟ ଦଶମିକ ଉଠେଇଦେବା ଆଉ ବାରଟା ଉଠେଇଦେବା। ଟୋଟାଲ କେତେ ହଉଛି? 334। ଟୋଟାଲ ସଂଖ୍ୟାଟାକୁ ଆମେ ଲେଖିଦେବା, କିଛି ଦଶମିକ ଦେବାନି କି ତା କାହା ଉପରେ ଗାର ବି ଦେବାନି। ତାପରେ ଫେଡ଼ାଣ ଚିହ୍ନ ଦେବା। କେତେ ଜଣଙ୍କ ଉପରେ ଗାର ନାହିଁ ନା, ଏଠି 3 ଅଛି, ଏଠି 5 ଅଛି, ତେଣୁ ଆମେ 5 3 ମାନେ 53 ଫେଡ଼ିଦେବା, ତା ତଳେ ଗାର ଦେବା। ବର୍ତ୍ତମାନ ଦଶମିକ ଉପରେ କେତେଟା ଅଙ୍କ? ଦିଟା ଅଙ୍କ। ଆଉ କେତେଟା ଉପରେ ଅଙ୍କ ଉପରେ ବାର ଅଛି ନା, ଗୋଟେ ଅଙ୍କ ଉପରେ ବାର ଅଛି। ଯେତିକିଟା ଅଙ୍କ ଉପରେ ବାର ଥିବ ସେତିକିଟା 9 ଲେଖା ହବ, ଯେତିକିଟା ଅଙ୍କ ଉପରେ ବାର ନଥିବ ସେତିକିଟା ଶୂନ ଦିଆ। ବୁଝିଲା? ସେତିକିଟା ଶୂନ ଦିଆ। ତ ଫେରିଦେଲେ ଇଏ କେତେ ହବ? 481 ବାଇ 90। ବୁଝିଲା ପିଲାମାନେ କେମିତି ହେଲା? ପ୍ରଥମେ 5 3 4 ଲେଖିବ, ଯାହା ସଂଖ୍ୟାଟା ଅଛି ତାକୁ ଲେଖିବ 534। ତାପରେ ଫେଡ଼ାଣ ଚିହ୍ନ ଦବ। ଯୋଉମାନଙ୍କ ଉପରେ ଗାର ନାହିଁ, ଏଠି 5 ଉପରେ ଗାର ନାହିଁ କି 3 ଉପରେ ଗାର ନାହିଁ, ତାକୁ ଲଗେଇକି ଯାହା ହବ କେତେ ହେଲା? 5 ଆଉ 3 ମିଶିଲେ କେତେ ହଉଛି? ଏକାଠି ହେଲେ 53 ହବ। 5 3 53, ତେଣୁ 53 ଫେଡ଼ା ହେଲା। ବିଭକ୍ତକ ଚିହ୍ନ ଦବ, ତଳେ ହର କଣ ଲେଖା ହବ ନା, ଦେଖ ଦଶମିକ ଉପରେ ଦିଟା ଅଙ୍କ ଅଛି, ଗୋଟେ ଅଙ୍କ ଉପରେ ଗାର ଅଛି, ଆଉ ଗୋଟେ ଅଙ୍କ ଉପରେ ଗାର ନାହିଁ। ଯେହେତୁ ଗୋଟିଏ ଅଙ୍କ ଉପରେ ଗାର ଅଛି, ତେଣୁ ଆଗ ଗୋଟିଏ 9 ଲେଖାଗଲା। ଆଉ ଗୋଟିଏ ଅଙ୍କ ଉପରେ ଗାର ନାହିଁ ଯେହେତୁ ଦଶମିକ ପରେ, ତେଣୁ ଗୋଟେ ଶୂନ ଲେଖାଗଲା। ବର୍ତ୍ତମାନ ଲବ ଆମେ ଫେଡ଼ିଦେବା, ହର ହଉଛି 90 ରହିବ। ତ ଫେଡ଼ିଦେଲେ 481 ବାଇ 90। ତ ଏତିକି ହଉଛି ଉତ୍ତର, ବୁଝିଲା? ଆଚ୍ଛା, ସେମିତି ଆଉ ଗୋଟେ ଦେଇଛି 17 ନମ୍ବର, 25.4327, 25.4327 ପରିମେୟ ସଂଖ୍ୟା ରୂପରେ ପ୍ରକାଶ କର। ଆଚ୍ଛା, ଆମେ କଣ କରିବା? ସବୁଯାକ ସଂଖ୍ୟା ଲେଖିଦେବା, ହଁ ନା ନାଇଁ? ସେଥିରୁ ଏତିକି ଫେଡ଼ା ହବ, 2 5 4 3 2। ଆଚ୍ଛା, 9 କେଇଟା ରହିବ? 9 ଗୋଟାଏ ରହିବ। ଶୂନ କେଇଟା? ଶୂନ ତିନିଟା। ବୁଝିଲା? ତାହେଲେ ଆମେ ଫେଡ଼ିବା ବର୍ତ୍ତମାନ 2 5 ଫେଡ଼ିଦେବା। 7ରୁ 2 ଗଲେ 5, 2ରୁ 3 ଯାଇପାରିବେ, 12ରୁ 3 ଗଲେ 9, 9 3 12 ନା, 12ରୁ 3 ଗଲେ 9। ତାପରେ ଏଠି 2 ଅଛି, 2 ଉପରେ 4 ଯାଇପାରିବେ, 12ରୁ 4 ଗଲେ 8 ହେଲା। ତାପରେ ଏଠି ଅଛି 4, 4 ଅଙ୍କ ନାହିଁ, 3 ଅଛି, 3 3 13, 13ରୁ 5 ଗଲେ 8। ତାପରେ ଏଠି 5 ହେଇକି ନାହିଁ, 4 ହେଇକି ଅଛି, 4 5 ଗଲେ 1 2 3 4, 4 2 ଗଲେ 2, ଏତିକି ବାଇ ହେଲା। ମିଳେଇଦେବା। ଏଇଟା 17 ନମ୍ବର।
2517784। ଠିକ ଅଛି ପିଲେ, ଏଠି ମୁଁ 7 ଉପରେ ବାର ଦେଇଥିଲି, ତେଣୁ ଏତିକି ହବ ଉତ୍ତର। ଯଦି ଦିଟା ଉପରେ ବାର ଦେବି କରୁଛି, ଏଠି କେବଳ 7 ଉପରେ ବାର ଦେଇଥିଲି, ଯଦି ଦିଟା ଉପରେ ବାର ଦିଏ କଣ ହବ? ଆଉ ଥରେ କରିବା, 2 5 4 3 2 7, କଣ 2 5 4 3 ବିଭକ୍ତକ ଦିଟା 9 ଅଛି ଆଉ ଦିଟା ଉପରେ ନାହିଁ। ତ ଏକୁ ଫେଡ଼ିଲେ କେତେ ହବ? 7 3 ଗଲେ 4, 12 4 ଗଲେ 8, 2 12 5 ଗଲେ 7 ହେଲା। ତାପରେ ଏଇଟା ହେଇଗଲା 3, 3 2 ଗଲେ 1, 5 1 2, ଏତିକି ହବ ହେଲା। ଫାର୍ଷ୍ଟଟା ଯୋଉଟା କରିଥିଲି ସେଠି କେବଳ 7 ଉପରେ ବାର ଥିଲା, ଗାର ଥିଲା। ଏଠି ବର୍ତ୍ତମାନ ସେକେଣ୍ଡରେ କଣ କରିଛି ନା 2 ଆଉ 7 ଉଭୟଙ୍କ ଉପରେ ବାର ଦେଇଦେଲି ବା ଗାର ଦେଇଦେଲି, ବୁଝିଲା? ସେତିକି ହଉଛି ଉତ୍ତର। ତାପରେ ରହିଗଲା 18 ନମ୍ବର। 18 ନମ୍ବର ଦେଇଛି 31.6 ଉପରେ ଗାର ଯୁକ୍ତ 7.5 ଉପରେ ଗାର। ଆକୁ ମିଶେଇବାକୁ ଅଛି, ଆମେ କେମିତି ମିଶେଇବା ନା ଏଇଟାକୁ ସେମିତି ଆମେ କଣ କରିବା, ପରିମେୟ ରୂପରେ ପ୍ରକାଶ କରିବା ହେଲା। ଆକୁ ଅଲଗା କରିଦେଲି, 31 ଯୁକ୍ତ 0.6 ଉପରେ ବାର, ଆକୁ ସେମିତି ଅଲଗା କରିଦେଲି 0.5 ଉପରେ ବାର ହେଲା। 31 ଯୁକ୍ତ 7 ଯୁକ୍ତ 0.5 6 ଉପରେ ବାର ଯୁକ୍ତ 0.5 ଉପରେ ବାର, ଇଏ ହେଲା କେତେ? 38। 38 ଯୁକ୍ତ 6 ବାଇ 9 ଯୁକ୍ତ 5 ବାଇ 9 ହେଲା। ଆଚ୍ଛା, ଏ ଦୁଇଟା ମିଶିଗଲେ କେତେ ହବ? 6 ଯୁକ୍ତ 5 ହେଲା। 38 ଯୁକ୍ତ 11 ବାଇ 5, 11 ବାଇ 9, ବର୍ତ୍ତମାନ 9 ଗୁଣିଦେବା, 38 ଗୁଣନ 9 ଯୁକ୍ତ 11 ବାଇ 9, 9 3 27, 270, 9 ଷଷ୍ଠ 72, 2 4 342, ପୁଣି 11 ମିଶିଗଲା ବାଇ 9, 3 5 3 ବୁଝିଲା? ନହେଲେ ତମେ ଆକୁ ଗୋଟି ଗୋଟି କରି ପରିମେୟ ରୂପରେ ପ୍ରକାଶ କରିକି ମଧ୍ୟ ମିଶେଇ ପାରିବ ହେଲା। ପିଲାମାନେ, 19 ନମ୍ବର 20 ନମ୍ବର ସେଇଭଳିଆ ହବ, ବୁଝିଲା? ତେଣୁ ତୁମମାନଙ୍କ ପାଇଁ ଟାସ୍କ ହଉଛି ଆଜି ଯୋଉ ମାନସାଙ୍ଗ ବହିର ପରିମେୟ ସଂଖ୍ୟା ବିଷୟଟି ପଢା ହେଲା ତାକୁ ଅଭ୍ୟାସ ଖାତାରେ କରିବ ହେଲା। ଅଭ୍ୟାସ ଖାତାରେ କର ଆଉ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ଧନ୍ୟବାଦ।